ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପରେ ବଢ଼ିଲା ଚର୍ଚ୍ଚା। ଗଠନ ହେଲା ଏକାଧିକ ସବ୍ କମିଟି। ପ୍ରଥମେ ଟ୍ରାଏଲ ପରେ ପରମାନେଣ୍ଟ ହେବ କି ନାହିଁ ନିଆଯିବ ନିଷ୍ପତ୍ତି। 7 ତାରିଖରେ ସଂଗଠିତ ହେବ ବିରଳ ମହାଜାଗତିକ ଦୃଶ୍ୟ। ଆକାଶରେ ଘଣ୍ଟାଏ 22 ମିନିଟ୍ ଯାଏଁ ଖାଲି ଆଖିରେ ଦେଖିହେବ ଲାଲ ଚନ୍ଦ୍ର। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ନେଇ ଜ୍ୟୋତିର୍ବିଦଙ୍କ ସୂଚନା। 12.5 ଘଣ୍ଟା ଯାଏଁ ଦେବନୀତି ଓ ପାକ ନିଷେଧ। ବିଜେଡି ନେତା ଭୂପିନ୍ଦର ସିଂଙ୍କ ମନ ଘର ଧରିଲାଣି। କଂଗ୍ରେସକୁ ଫେରିବା ନେଇ ଜୋରଦାର ଚର୍ଚ୍ଚା। ବିଜେଡିର ଆଭିମୁଖ୍ୟ ନେଇ ଉଠାଇଲେ ପ୍ରଶ୍ନ। କହିଲେ ବିଜେଡି ବିଜେପି ଭିତରେ ଫରକ ନଥିବା ଅନୁଭବ କରୁଛନ୍ତି ଜନତା। ଶକ୍ତି ବୃଦ୍ଧି କରୁଛି କଂଗ୍ରେସ। ପୁଣି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି। ଜିଏସଟି କାଉନସିଲ ବୈଠକ ବାଦ ଦଳର କିଛି ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି ମୋହନ। ମନମୋହନ ବି କେନ୍ଦ୍ରୀୟ ନେତୃତ୍ୱଙ୍କୁ କରିବେ ସାକ୍ଷାତ। ମନ୍ତ୍ରିମଣ୍ଡଳ ସହ ନିଗମ ଓ ବୋର୍ଡ ଚିଠା ଫାଇନାଲ ହେବା ନେଇ ଚର୍ଚ୍ଚା। ସରକାରଙ୍କ ଯୋଜନା ହୋଇଯାଇପାରେ ଅକାମୀ। କଲେଜ ନିର୍ବାଚନ ନେଇ ବଢ଼ିଲା ଅନିଶ୍ଚିତତା। ପୁଣି ଅଶାନ୍ତ ହେଲା ବାଣୀବିହାର କ୍ୟାମ୍ପସ। ହଷ୍ଟେଲରୁ ବାହାର କରିବା ନିର୍ଦ୍ଦେଶ ପରେ ତାତିଲେ ଅଣଛାତ୍ର। ଫାଟକରେ ତାଲା ପକାଇ ହଙ୍ଗାମା। ସୁନା ଦରରେ ଲାଗିଛି ନିଆଁ। ଲକ୍ଷେ ଟପିଲା 24 କ୍ୟାରେଟ। 22 କ୍ୟାରେଟ ସୁନା ଭରି ହେଲାଣି 98,000 ଟଙ୍କା। ଦର ଶୁଣି ଛାନିଆ ଗ୍ରାହକ। ବିଶେଷଜ୍ଞ କହିଲେ ଆଗକୁ ଆହୁରି ବଢ଼ିପାରେ। ବଦଳୁଛି ଅଭିନୟର ଟ୍ରେଣ୍ଡ। ସିରିଏଲ ଛାଡ଼ି ଯାତ୍ରା ମୋହରେ କଳାକାର। ଷ୍ଟାରଡମ୍ ସହ ମିଳୁଛି ଭଲ ପାରିଶ୍ରମିକ। ଜଲିଉଡରେ ନବାଗତଙ୍କ ଭିତରେ ଜଲୱା ଦେଖାଉଛନ୍ତି ସାଇ ଓ ପାୟଲ। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।